ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି ଯେଉଁ ଚାପ୍ଟରଟା ଆମେ ପଢ଼ିବା ପାଇଁ ଯାଉଛୁ, ଏଇଟା ହେଉଛି ପାୱାର ସେୟାରିଂ, କ୍ଲାସ୍ 10 ସିବିଏସ୍ଇର ଚାପ୍ଟର। ଓକେ, ତ ଏଇଟା ଆମେ ନୂଆ ସେସନ୍ ଷ୍ଟାର୍ଟ କରୁଛୁ। ଯେଉଁ ବି କ୍ଲାସ୍ 10ର ପିଲାମାନେ ଅଛନ୍ତି, ଯେଉଁମାନେ କି ଏବେ ଜଷ୍ଟ ପ୍ରମୋଟ୍ ହେଇଛନ୍ତି କ୍ଲାସ୍ 9ରୁ 10କୁ, ଷ୍ଟାର୍ଟିଂରୁ ଆମ ଚ୍ୟାନେଲକୁ ଫଲୋ କର। ତ ଯେଉଁ ବି କଣ୍ଟେଣ୍ଟ ଅଛି, ଦେଖ, ସିବିଏସ୍ଇର ଦେଖିବା ପାଇଁ ଗଲେ ଏମିତି ବହୁତ ସାରା କଣ୍ଟେଣ୍ଟ ଅଛି ଯେଉଁଟାକି ଆଭେଲେବଲ୍ ଅଛି ୟୁଟ୍ୟୁବରେ, ବଟ୍ ଓଡ଼ିଆରେ ସିବିଏସ୍ଇ ପ୍ୟାଟର୍ନର ପିଲାଙ୍କୁ ବହୁତ କମ୍ ପିଲା, ମାନେ ବହୁତ କମ୍ ହିଁ ଏମିତି ଚ୍ୟାନେଲ୍ ପାଇବ ଯେଉଁଥିରେ କି ସେମାନେ ପଢ଼ଉଥିବେ। ଠିକ୍ ଅଛି। ଆଣ୍ଡ ପାୱାର ସେୟାରିଂ ଯେଉଁ ଚାପ୍ଟରଟା ମୁଁ ଏବେ ଏଠି ପଢ଼ିବା ପାଇଁ ଯାଉଛି, ଏଠି ବିଟ୍ ବାଇ ବିଟ୍ ମୁଁ ଯେଉଁ ନୋଟ୍ସ ଅଛି ବୁକ୍ରୁ ହିଁ ନେଇଛି ଏସବୁ ୱାର୍ଡ଼ିଂକୁ। ଠିକ୍ ଅଛି। ଆଣ୍ଡ ନିଜେ ଏସବୁ ୱାର୍ଡ଼ିଂକୁ ମାନେ ସବୁକୁ ଟାଇପ୍ କରିକି ସବୁ ଲେଖା ହେଇଛି ଏ ଟୁ ଜେଡ଼୍। ଏ ନୋଟ୍ସକୁ ଚାହିଁବ ତ ତୁମେ ଆମର ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଟେଲିଗ୍ରାମ ଚ୍ୟାନେଲର ଗୋଟେ ଲିଙ୍କ୍ ଥିବ, ସେଠି ଯାଇକି ଜଏନ୍ ହେଇଯିବ। ତ ସେଇଠି ଯେଉଁ ବି ମୁଁ କ୍ଲାସ୍ ନେବି, ତା'ର PDF ସବୁ ସେଇଠି ଆଭେଲେବଲ୍ ହେଇଯିବ। ଓକେ, ତ don't worry about the notes. Notes ମୁଁ ଆଭେଲେବଲ୍ କରେଇଦେବି ସବୁବେଳେ। ବାସ୍ ଚ୍ୟାନେଲକୁ ଫଲୋ କର ଆଣ୍ଡ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ାକୁ ଦେଖ, ତ ଓଡ଼ିଆରେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ତୁମମାନଙ୍କୁ ମିଳିଯିବ। ଯେଉଁ ବି ଓଡ଼ିଆ ଷ୍ଟୁଡେଣ୍ଟସ୍ ଅଛନ୍ତି ଆଣ୍ଡ ସିବିଏସ୍ଇ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ତ ତାଙ୍କୁ ବଢ଼ିଆ ସେ ଅଣ୍ଡରଷ୍ଟାଣ୍ଡିଂ ମିଳିଯିବ। ତ ଚାଲ, ଆଉ ବେଶୀ ଲେଟ୍ ନ କରି ଷ୍ଟାର୍ଟ କରିବା। ତ ଏଇଟା ହେଉଛି ଆମର actually power sharing chapter 1, okay, ପଲିଟିକ୍ସର chapter 1। ଠିକ୍ ଅଛି। ତ କ'ଣ କହୁଛି ଦେଖ, power sharing here. With this chapter, we resume the tour of democracy what we started last year. ତ ଡେମୋକ୍ରେସି ବିଷୟରେ, ଡେମୋକ୍ରେସି ୱାର୍ଡ଼ଟା ତୁମେ ଏବେ ନାହିଁ, କ୍ଲାସ୍ 9ରୁ ହିଁ ତୁମେ ଏଇଟା ଜାଣିଛ, ପାଠ ପଢ଼ିଛ ୟା ବିଷୟରେ। We noted last year that a democracy, all power does not rest with any one organ of the government. An intelligent sharing of power among the legislature, executive and judiciary is very important to a design of the democracy. Okay, ତ ବହୁତ ହି ଇମ୍ପୋର୍ଟାଣ୍ଟ ହେଇପଡ଼େ, ଗୋଟେ ଡେମୋକ୍ରେସିକୁ ଯଦି ଚଲେଇବାକୁ ଅଛି, ତାହେଲେ ପାୱାର ସେୟାରିଂ ହେବାଟା ବହୁତ ହି ଜରୁରୀ ଅଟେ, ମାନେ ବହୁତ ହି ଜରୁରୀ। Okay, we carry this idea of power sharing forward. Power sharing forward. We start with two story. Actually ଏଠି ଆମେ କ'ଣ ହେବ ନା ପଢ଼ିବାକୁ ପାଇବା, ଗୋଟେ ହେଉଛି ବେଲଜିୟମ୍ ଆଉ ଗୋଟେ ହେଉଛି ଶ୍ରୀଲଙ୍କା। ଠିକ୍ ଅଛି। ତ ବେଲଜିୟମ୍ ଆଉ ଶ୍ରୀଲଙ୍କାର ଏଠି ଆମେ ଷ୍ଟୋରି ଦେଖିବା କି କେମିତି ଏଇ ଦୁଇଟା କଣ୍ଟ୍ରିରେ ପାୱାର ସେୟାରିଂ ହେଇଛି। Okay, both the story are about the democracy. Actually story କେଉଁ ବିଷୟରେ ନା ଡେମୋକ୍ରେସି ବିଷୟରେ। Handle demand for the power sharing. This story yields some general conclusion about the need for power sharing in the democracy. This allows us to discuss various, okay, ଛାଡ଼ ଏଇଟା, ମୁଁ କହୁଛି କ'ଣ ଶୁଣ। ଆକ୍ଚୁଆଲି ବେଲଜିୟମ୍ ଆଉ ଶ୍ରୀଲଙ୍କା ଦୁଇଟା କଣ୍ଟ୍ରି ଅଛନ୍ତି। ଯଦି ଏଇଠି ଦେଖିବା ପାଇଁ ଚାହୁଁଛ ନୋଟ୍, ମୁଁ ଟିକେ ଦେଖାଉଛି ତୁମକୁ। ଏ ଦେଖ, ତ ଇଏ ହେଲା ବେଲଜିୟମ୍, ଉପରଟା ଇଏ ହେଲା ବେଲଜିୟମ୍ ଆଉ ଇଏ ହେଉଛି ଶ୍ରୀଲଙ୍କା। ଠିକ୍ ଅଛି। ତ ବେଲଜିୟମ୍ ଯେଉଁ କଣ୍ଟ୍ରିଟା, ଇଏ କେଉଁଠି, କେଉଁ କଣ୍ଟିନେଣ୍ଟ ଭିତରେ ଆସେ? ୟୁରୋପ। ଓକେ, ଆଉ ଶ୍ରୀଲଙ୍କା ତ ଜାଣିଥିବ, ଇଏ ହେଉଛି ଆମର ଏସିଆ, ଇଣ୍ଡିଆର ଜଷ୍ଟ ବିଲୋ, ତଳକୁ ଅଛି। ଠିକ୍ ଅଛି। ତ ଚାଲ ଦେଖିବା କ'ଣ ହେଲା ଏଠି। The story yields some general conclusion. ତାଙ୍କର ସେଠି ଡେମୋକ୍ରେସି, ପାୱାର ସେୟାରିଂ କେମିତି ହେଇଛି ଡେମୋକ୍ରେଟିକ୍ କଣ୍ଟ୍ରିରେ, ଆମେ ତାର ଷ୍ଟୋରି ଏଠି ପଢ଼ିବା। ତ let's start, but before we start, ଏଠି କିଛି କି ୱାର୍ଡ଼ ଅଛି, ଯେଉଁ କି ୱାର୍ଡ଼ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ଜାଣିବା ଦରକାର। ସେଥିପାଇଁ ମୁଁ ଏଠି କରିଦେଇଛି ଇମ୍ପୋର୍ଟାଣ୍ଟ ଟର୍ମ, ଯେଉଁଟାକୁ କି ପଢ଼ିକି ତୁମମାନେ ମନେ ରଖିପାରିବ ଆଣ୍ଡ ଏ ଚାପ୍ଟରକୁ ବୁଝିବାରେ କି ୱାର୍ଡ଼ ବହୁତ ହେଲ୍ପ କରିବ। ଠିକ୍ ଅଛି। ତ ଚାଲ ଦେଖିବା ଡେମୋକ୍ରେସିର ମାନେ କ'ଣ। A system of government by the whole population or all the eligible member of a state, typically through elected representative. ମାନେ କ'ଣ? ଇଏ ହେଉଛି ଗୋଟେ ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ, ଯେଉଁଥିରେ କ'ଣ ହେଇଥାଏ, ଯେମିତି we people of India, ଆମେ କ'ଣ କରୁଛୁ? ଆମେ ଭୋଟ୍ କରୁଛୁ। କାହାକୁ ଭୋଟ୍ କରୁଛୁ? ଜଣେ ଆମର ଯେଉଁମାନେ ଲୋକାଲ MP, MLA ଅଛନ୍ତି, ତାଙ୍କୁ ଆମେ ଭୋଟ୍ କରୁ। ଠିକ୍ ଅଛି? ଲୋକାଲ MP, MLA ମାନେ ମୁଁ କହୁଛି, ଏବେ ଯେଉଁ 2024 ଇଲେକ୍ସନ୍ ଆସୁଛି, 2024 ଇଲେକ୍ସନ୍ ହେବ ଏଇଆ, ଆପଣମାନେ ଯେଉଁ ଯେଉଁ ଜାଗାରେ ଆପଣମାନେ ଅଛନ୍ତି, ଆପଣମାନଙ୍କର ଗୋଟେ ଲେଖା କନଷ୍ଟିଚୁଏନ୍ସି ଥିବ। ତ ଏଇ ଯେଉଁ କନଷ୍ଟିଚୁଏନ୍ସି ଥିବ, ସେଇ କନଷ୍ଟିଚୁଏନ୍ସିରୁ ହିଁ ଆପଣମାନଙ୍କର ଭୋଟ୍ ଦେବେ। ଆପଣମାନେ ତ ଦେଇପାରିବେନି, because ତୁମର ଏଜ୍ ବିଲୋ 18 ଇୟର୍ସ ଥିବ, କିନ୍ତୁ ତୁମ ପ୍ୟାରେଣ୍ଟସ୍ ଭୋଟ୍ ଦେଇପାରିବେ, ଯେଉଁମାନଙ୍କର 18 ଇୟର୍ସର ଏବଭ୍ ଅଛି, କି ବଡ଼ ଭାଇ, ବଡ଼ ଭଉଣୀ କେହି ବି ଥିବେ, ତ ସେମାନେ ଭୋଟ୍ ଦେଇପାରିବେ। ଠିକ୍ ଅଛି? ତ ଡେମୋକ୍ରେସି କହିଲେ ଗୋଟେ ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ, ଯେଉଁଠି ସାଧାରଣ ଜନତା, ମାନେ ଲାଇକ୍ ପପୁଲେସନ୍, ସାଧାରଣ ମାନେ ଆମେ ହେଲୁ ଜେନେରାଲ ପିପଲ୍, ଆମେ କ'ଣ କରୁ ନା ଆମରି ଭଳିଆ ଜଣେ ଲୋକକୁ ଆମେ କ'ଣ କରୁ ନା ଭୋଟ୍ ଦେଇକି ତାଙ୍କୁ as a MP, as a MLA ଆମେ ଜିତଉ। ଠିକ୍ ଅଛି? ଏବେ MP, MLA କ'ଣ ଜାଣିଥିବ, ସେ ବିଷୟରେ ହାଲକା ଫୁଲକା ଏ ବିଷୟରେ ପଢ଼ିଛ। ନେକ୍ସଟ ହେଲା ମେଜୋରିଟାରିଆନିଜମ୍। ତ ମେଜୋରିଟାରିଆନିଜମ୍ କ'ଣ? Under the majoritarianism, majority community rule the country in its own by the disregarding the wishes and need of the minority. ଏଠି ଦେଖ, ଦୁଇଟା ୱାର୍ଡ଼ ଆସିଲା, ଗୋଟେ ମେଜୋରିଟି, ଗୋଟେ ହେଲା ମାଇନରିଟି। ତ ମେଜୋରିଟି ଆଉ ମାଇନରିଟି କହିଲେ, ମେଜୋରିଟି କହିଲେ ଯେମିତିକି ମୁଁ କହିବି ଇଣ୍ଡିଆର ମୋଷ୍ଟ ପପୁଲେସନ୍, ଠିକ୍ ଅଛି, 65 ଟୁ 70%ର ପପୁଲେସନ୍ ହେଲେ ହିନ୍ଦୁ, ରେଷ୍ଟ ପପୁଲେସନ୍ ହେଲେ ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି। ଠିକ୍ ଅଛି? ତ ଏମାନେ ହେଲେ ମାଇନରିଟି। ଆଉ ମେଜୋରିଟାରିଆନିଜମ୍ କହିଲେ କ'ଣ ନା ଯଦି ଗୋଟେ କମ୍ୟୁନିଟି ବେସିସ୍ରେ, ଏବେ ସପୋଜ୍ କର ଇଣ୍ଡିଆରେ କ'ଣ ହେବ ନା କେବଳ ହିନ୍ଦୁ ମାନଙ୍କ ପାଇଁ ସବୁ କିଛି ବନିବ, ଲାଇକ୍ ମନ୍ଦିରଠୁ ନେଇକି ଏ ଟୁ ଜେଡ଼୍ ଜିନିଷ, ମାନେ ଫେସିଲିଟି ହିନ୍ଦୁମାନଙ୍କ ପାଇଁ ହେବ, ହ୍ୱେରାଜ୍ ମୁସଲିମମାନଙ୍କୁ ସେତିକି ଯଦି ଫେସିଲିଟି ନ ମିଳିବ କି ଅଦର କମ୍ୟୁନିଟିର ଲୋକମାନଙ୍କୁ ଯଦି ସେତିକି ଫେସିଲିଟି ନ ମିଳିବ, ତ ଏଇଠି କୁହାଯାଉଛି ମେଜୋରିଟାରିଆନିଜମ୍, ମାନେ ମେଜୋରିଟି ପପୁଲେସନ୍ ଯିଏ ଅଛନ୍ତି ଆମର, ତାଙ୍କୁ ହିଁ, ତାଙ୍କ ବେସିସ୍ରେ ହିଁ, ତାଙ୍କ ମାନେ ତାଙ୍କର ହିଁ ଯଦି ରାଜ ଚାଲିଲା, ତାହେଲେ ଆମେ ସେଟାକୁ ମେଜୋରିଟାରିଆନିଜମ୍ କହିବା। ଓକେ, ଦେନ୍ ଆସିଲା ଲେଜିସ୍ଲେଚର। ଲେଜିସ୍ଲେଚର କହିଲେ kind of deliberate assembly with the power to pass, amend and repeal the law. ମାନେ କ'ଣ? ଯେମିତିକି ଲେଜିସ୍ଲେଚର କହିଲେ କ'ଣ ହୁଏ? ଗୋଟେ ଆସେମ୍ବଲି ବା ଗୋଟେ ସଭା ସମିତି ଯେଉଁଟା ବୁଝିପାର। ତ ଯେମିତିକି ମୁଁ କହିବି ଆମର ଲୋକସଭା, ରାଜ୍ୟସଭା, ଯେଉଁଟାକି ଆମେ ଲୋୟର ହାଉସ୍, ଅପର ହାଉସ୍ ବୋଲି କହୁ। ଠିକ୍ ଅଛି? ତ these are the legislature. ତ ସେଇଗୁଡ଼ାକ ହେଲେ ଗୋଟେ ଗୋଟେ କ'ଣ ଲେଜିସ୍ଲେଚର। ତ ଏଇ ଲୋକସଭା ବା ରାଜ୍ୟସଭାରେ କ'ଣ ହୁଏ? ଗୋଟେ ଲ ପାସ୍ ହେବ, ମାନେ ଆଗେ ରିଟିନ୍ ଫର୍ମାଟ୍ରେ ଆସେ, ଦେନ୍ ସେଟା ବିଲ୍ ପାସ୍ ହେଲା ପରେ ହିଁ ସେଟା ଲାଗୁ ହୁଏ। ଆମେଣ୍ଡ ହେବ। ଆମେଣ୍ଡ କହିଲେ ଯଦି କୌଣସି ଲ ବନିଛି ଆଣ୍ଡ ସେଟାରେ ଏବେ କିଛି ଗୋଟେ ଆମେ ସଂଶୋଧନ କରିବା, ଗୋଟେ ଭୁଲ ଅଛି, ସେଟାକୁ ଆମେ ଠିକ୍ କରିବା ପାଇଁ ଚାହିଁବା, that is called the amendment ବି ତାକୁ କୁହାଯାଏ। ଓକେ, ବା ରିପିଲ୍ ଅଫ୍ the ଲ। ଠିକ୍ ଅଛି? ତ ଲେଜିସ୍ଲେଚର କହିଲେ ଗୋଟେ ପ୍ଲେସ୍, ଗୋଟେ ଆସେମ୍ବଲି, ଯେଉଁଠିକି ଆମେ ଗୋଟେ ଲୋକୁ ପାସ୍ କରୁ, ଆମେଣ୍ଡ କରୁ ବା ରିପିଲ୍ କରୁ। ଫେଡରାଲ ଗଭର୍ଣ୍ଣମେଣ୍ଟ କହିଲେ a general government for the entire country is usually called the federal government. Federal ଗଭର୍ଣ୍ଣମେଣ୍ଟର ମାନେ ତୁମେ ୟା ବୁଝିପାର, ଗୋଟେ ଗଭର୍ଣ୍ଣମେଣ୍ଟ ମାନେ ଯେମିତିକି ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ଅଛି। ଇଣ୍ଡିଆର ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ତାର central government, state government, local government, ତ କ'ଣ ହେଉଛି ନା ଇଚ୍ ଆଣ୍ଡ ଏଭ୍ରି ଲେଭେଲରେ କ'ଣ ହେଇଛି ନା ପାୱାରକୁ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। ଠିକ୍ ଅଛି? ତ ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର ଅଛି, that is called the federal government. Okay, next ଆସିଲା କମ୍ୟୁନିଟି ଗଭର୍ଣ୍ଣମେଣ୍ଟ। ଏବେ କମ୍ୟୁନିଟି ଗଭର୍ଣ୍ଣମେଣ୍ଟ କ'ଣ? Community government is an elected body by the people belonging to one language, one culture or any other property or matter where they live. Okay, community government. Community government କହିଲେ ଏଇ ଯେଉଁ କମ୍ୟୁନିଟି ଗଭର୍ଣ୍ଣମେଣ୍ଟ ଯେଉଁ ଟର୍ମଟା ଅଛି, ମୁଁ କହିଦେଉଛି, ତୁମମାନେ ବେଲଜିୟମର ଯେଉଁ ମଡ଼େଲ ଅଛି, ଷ୍ଟ୍ରକ୍ଚର ଅଛି ପାୱାର ସେୟାରିଂ, ତୁମେ ସେଇଠି ପର୍ଟିକୁଲାରଲି ପାଇବ। କମ୍ୟୁନିଟି ଗଭର୍ଣ୍ଣମେଣ୍ଟ ମାନେ କ'ଣ? ଯେଉଁଟା ଆମେ ଇଣ୍ଡିଆରେ ଲୋକାଲ ଗଭର୍ଣ୍ଣମେଣ୍ଟ ବୋଲି କହୁନା, ଲାଇକ୍ ଯେମିତିକି ଗୋଟେ ଗାଁ ମାନଙ୍କରେ ଯେମିତି ଗ୍ରାମ ପଞ୍ଚାୟତ ଅଛି, ଠିକ୍ ଅଛି, ଯେମିତିକି ଟାଉନ୍ ମାନଙ୍କରେ ବା ସହର ଗୁଡ଼ାକରେ କ'ଣ ଅଛି, ମ୍ୟୁନିସିପାଲିଟି ଅଛି। ତ କ'ଣ ହେଇଥାଏ ନା, ଆମେ ମ୍ୟୁନିସିପାଲିଟିରେ ବା ଯେମିତିକି କୌଣସି ୱାର୍ଡ଼ରେ କ'ଣ ହେଇଥାଏ, ୱାର୍ଡ଼ ମେମ୍ବରମାନଙ୍କୁ ଆମେ ଚୁଜ୍ କରିକି ଭୋଟ୍ ଦେଇଥାଉ। ତ ସେମିତି ଲୋକାଲ ଗଭର୍ଣ୍ଣମେଣ୍ଟରେ କ'ଣ ହେଇଥାଏ ବା ଯେଉଁ କମ୍ୟୁନିଟି ଗଭର୍ଣ୍ଣମେଣ୍ଟରେ କ'ଣ ହେଇଥାଏ, ପର୍ଟିକୁଲାରଲି ଗୋଟେ ଲାଙ୍ଗୁଏଜର, ସପୋଜ୍ କର ଏବେ ରାମ ବୋଲି ଗୋଟେ ପିଲା ଅଛି, ସିଏ ଗୋଟେ ଏକ୍ସ ଗାଁରେ ଅଛି, ସେ ଗାଁରେ ସବୁ ପ୍ରକାର ଲୋକ ଅଛନ୍ତି, କିନ୍ତୁ ରାମ ଯିଏ ସିଏ ସପୋଜ୍ କର ଗୋଟେ ହିନ୍ଦୁ କମ୍ୟୁନିଟିର ହେଲା। ତ ତାକୁ କ'ଣ ହେବ ନା, ଏବେ ହିନ୍ଦୁ ଲୋକମାନେ ତାକୁ ମୋଷ୍ଟଲି ଭୋଟ୍ ଦେବେ। କ'ଣ ପାଇଁ ଭୋଟ୍ ଦେବେ? Because ସେ ତାଙ୍କ କମ୍ୟୁନିଟିରୁ ବିଲଙ୍ଗସ୍ କରୁଛି, ଠିକ୍ ଅଛି। ତ କମ୍ୟୁନିଟି ଗଭର୍ଣ୍ଣମେଣ୍ଟ ଆମେ ଦେଖିବା, ଏ ମଡ଼େଲ ଟିକେ ଅଲଗା ଅଛି, ବେଲଜିୟମର କଥା ଟିକେ ଅଲଗା ଅଛି ଆଣ୍ଡ ଇଣ୍ଡିଆ କଥା ଟିକେ ଅଲଗା ଅଛି। ଦେନ୍ ଆସିଲା ସିଭିଲ୍ ୱାର୍। ସିଭିଲ୍ ୱାର୍ କ'ଣ? A civil war is a war which is fought between different group of people who live in the same country. ତ ଦେଖ, ସିଭିଲ୍ ମାନେ ଯଦି ମୁଁ ଓଡ଼ିଆରେ କହିବି, ହେଉଛି ଘରୋଇ। ତାମାନେ ୱାର୍ କହିଲେ ଯୁଦ୍ଧ, ତ ଘରୋଇ ଯୁଦ୍ଧ ମାନେ ଯଦି ଆମେ ଇଣ୍ଡିଆ ଭିତରେ ରହିକି ଆମେ ଆମ ନିଜ ନିଜ ଭିତରେ ଯଦି ଆମେ ଏବେ ଲଢ଼େଇ ଝଗଡ଼ା କରିବା, ମାନେ ଷ୍ଟେଟ୍ ବେସିସ୍ରେ ହେଲା ବା କମ୍ୟୁନିଟି ବେସିସ୍ରେ ହେଲା, ତାହେଲେ କ'ଣ ହେବ? That is called the civil war, okay. Next ହେଲା ଏଥିନିକ୍। ଏଥିନିକ୍ କହିଲେ a social division based on shared culture, okay. ତ ଏଥିନିକ୍ କହିଲେ ଗୋଟେ ସୋସିଆଲ ଡିଭିଜନ୍, ଯେଉଁଟାକି ଯେମିତିକି ମୁଁ କହୁଛି ଏବେ ହିନ୍ଦୁମାନେ ଆମେ ଯେଉଁ ଅଛୁ, ଆମେ ଆମ ଭିତରେ ବି ଡିଭାଇଡ଼େଡ଼ ଅଛୁ, ନାଇଁ କି? ଯେମିତିକି କାଷ୍ଟ, ମାନେ ହିନ୍ଦୁମାନଙ୍କର କ'ଣ ହେଇଯାଏ, ଟିକେ ଅପର କାଷ୍ଟ, ଟିକେ ଲୋୟର କାଷ୍ଟର ସବୁ ଲୋକ ହେଇଯାନ୍ତି। ଯେମିତି ବ୍ରାହ୍ମଣମାନଙ୍କୁ କୁହାଯାଏ ଆମ ସୋସାଇଟିରେ ସବୁଠୁ ଅପର କାଷ୍ଟର, ଯେଉଁମାନେ ଟିକେ ଖଣ୍ଡାୟତ ରହିଲେ ବା ଶୂଦ୍ର କାଷ୍ଟ ରହିଲେ, ଏମାନେ ତଳ କାଷ୍ଟ, ବ୍ରାହ୍ମଣ, ଖଣ୍ଡାୟତ, କ୍ଷତ୍ରିୟ, ଏମାନେ ସବୁ ତଳକୁ ତଳକୁ ଏମିତି ସବୁ ଏଥିନିକ୍ ବେସିସ୍ରେ ସୋସିଆଲ ଡିଭିଜନ୍ ହେଇଛି, ଓକେ। ନେକ୍ସଟ ଆସିଲା ଇଣ୍ଡିଆନ୍ ତାମିଲ୍ସ। ଇଣ୍ଡିଆନ୍ ତାମିଲ୍ସ କ'ଣ? ଏଇଠି ଗୋଟେ ଟର୍ମ ଆସିବ, ତୁମେ କହିବ ଇଣ୍ଡିଆରେ ହିଁ ତ ତାମିଲନାଡ଼ୁ ଅଛି, ତ ତାମିଲମାନଙ୍କର ତ ଲାଙ୍ଗୁଏଜ୍ ତାମିଲ, ତ ସେମାନେ ହିଁ ଇଣ୍ଡିଆନ୍ ତାମିଲ। ନାଇଁ, ଏଠି ଆକ୍ଚୁଆଲି ଆମେ ପଢ଼ିବା ଯେଉଁ ଇଣ୍ଡିଆନ୍ ତାମିଲ ଯେଉଁ ଲୋକମାନଙ୍କ ବିଷୟରେ ପଢ଼ିବା, ସେମାନେ ବିଲଙ୍ଗସ୍ ଟୁ ଶ୍ରୀଲଙ୍କା। ତ ସେଥିପାଇଁ ଆମେ ଦେଖିବା କି ଯେଉଁ ଆମର ଶ୍ରୀଲଙ୍କାରେ ଯେଉଁ ଇଣ୍ଡିଆନ୍ ମାନେ ଅଛନ୍ତି, ଯେଉଁମାନେ କି ତାମିଲ ଲାଙ୍ଗୁଏଜ୍ କୁହନ୍ତି, ତାଙ୍କ ବିଷୟରେ। They are called the Indian Tamil. The Tamils whose forefather came from India as plantation workers during the colonial rule and settled in Sri Lanka are called Indian Tamil. ତାମାନେ ଯେତେବେଳେ ଇଣ୍ଡିଆରେ କଲୋନିଆଲ ରୁଲ୍ ଚାଲିଥିଲା, ଇଭିନ୍ if ଶ୍ରୀଲଙ୍କାରେ ବି କଲୋନିଆଲ ରୁଲ୍ ଚାଲିଥିଲା, ତ କ'ଣ ହେଉଥିଲା ନା ଇଣ୍ଡିଆରୁ ଲୋକଙ୍କୁ ନେଇକି ବ୍ରିଟିଶର ମାନେ କ'ଣ କରୁଥିଲେ ନା ଶ୍ରୀଲଙ୍କାରେ ପ୍ଲାଣ୍ଟେସନ୍ ୱାର୍କରେ ଲଗାଉଥିଲେ। ତ ସେଥିରେ ହେଉଥିଲା କ'ଣ କି ଯେଉଁ ତାମିଲ ପିପୁଲ୍ ମାନେ ଯାଉଥିଲେ, କାହିଁକି ଇଣ୍ଡିଆର ଯେଉଁ ସାଉଥ୍ ପେନିନସୁଲାର ପର୍ସନଟା ଅଛି, ସେ ପେନିନସୁଲାର ପର୍ସନଟା କ'ଣ ହେଉଛି ନା ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଳ, ଏଇସବୁ ଷ୍ଟେଟ୍ ଗୁଡ଼ାକ ଆସେ ବେସିକାଲି। ତ ତାମିଲରୁ ଯେଉଁ ଲୋକମାନଙ୍କୁ ନେଇକି ଯାଇଥିଲେ, ସେଥିପାଇଁ କୁହାହେଉଛି କି ଯେଉଁ ଫୋର୍ ଫାଦର ମାନଙ୍କୁ ନେଇକି ଯାଇଥିଲେ, ଏବେ ଯେଉଁ ଆମର ଇଣ୍ଡିଆନ୍ ତାମିଲ ମାନେ ଅଛନ୍ତି ତାଙ୍କର ଫୋର୍ ଫାଦର ହେଲା, ତ ସେମାନେ ସେଠି ନେଟିଭ୍ ପିପୁଲ୍ ହେଇଛନ୍ତି, ମାନେ ସେଠି ରହିଯାଇଛନ୍ତି ସେମାନେ, ବହୁତ ବର୍ଷ ହେଲାଣି ରହିଯାଇଛନ୍ତି ସେମାନେ, ଠିକ୍ ଅଛି। ତ ଯେଉଁ ରହିଯାଇଛନ୍ତି ସେମାନେ ସବୁ କ'ଣ କରିଛନ୍ତି ନା ତାଙ୍କର ସବୁ ଘର ଦ୍ୱାର ସବୁ ବନେଇ ଦେଇଛନ୍ତି। ତ ସେମାନେ ହେଲେ ଇଣ୍ଡିଆନ୍ ତାମିଲ। ଦେନ୍ ଶ୍ରୀଲଙ୍କାନ୍ ତାମିଲ କେଉଁମାନେ ନା Tamil native of Sri Lanka are called the Sri Lankan Tamil, okay. ଯେଉଁମାନେ ଆକ୍ଚୁଆଲିରେ ତାମିଲ ଲାଙ୍ଗୁଏଜ୍ କୁହନ୍ତି ଅଥଚ ଶ୍ରୀଲଙ୍କାରେ ହିଁ ରହି ଆସୁଛନ୍ତି, ଠିକ୍ ଅଛି, ତ ସେମାନେ ହେଲେ ଶ୍ରୀଲଙ୍କାନ ତାମିଲ। ତ ଏବେ ଆମେ ଚାପ୍ଟର ଭିତରକୁ ଯିବା। ଇଏ ତ ଥିଲା ସବୁ ଇମ୍ପୋର୍ଟାଣ୍ଟ ଟର୍ମସ୍ ଗୁଡ଼ାକ, କିୱାର୍ଡ଼ ଗୁଡ଼ାକ। ଚାପ୍ଟର ଭିତରକୁ ଯିବା ଆଣ୍ଡ ଚାପ୍ଟର ପଢ଼ିବା, ଓକେ। ତ ଦେଖ, ବେଲଜିୟମ୍ ଆଣ୍ଡ ଶ୍ରୀଲଙ୍କା କ'ଣ କହୁଛି। ବେଲଜିୟମ୍ ହେଉଛି ଗୋଟେ ୟୁରୋପିଆନ୍ କଣ୍ଟ୍ରି, ଯେଉଁଟାକି ଯାହାର କି ବ୍ରୁସେଲ ହେଉଛି ତାର କ୍ୟାପିଟାଲ। କାହାର? ବେଲଜିୟମର। କାହାର କ୍ୟାପିଟାଲ? ବେଲଜିୟମର କ୍ୟାପିଟାଲ ହେଉଛି Brussels. The ethnic composition of Belgium is very complex. Actually ଆମେ ଯଦି ଦେଖିବା ପାଇଁ ଯିବା, ବେଲଜିୟମର ଯେଉଁ ଲୋକ ରହିଛନ୍ତି, ସେ ଲୋକ ସବୁ କ'ଣ ହୁଏ ନା ଡିଫରେଣ୍ଟ ଡିଫରେଣ୍ଟ ସବୁ କମ୍ୟୁନିଟିରୁ ରହିଛନ୍ତି। ସେଥିପାଇଁ କୁହାଯାଉଛି କି ବେଲଜିୟମର ଏଥନିକ୍ କମ୍ପୋଜିସନ୍ ମାନେ ଯେଉଁ ଡିଫରେଣ୍ଟ କାଇଣ୍ଡ ଅଫ୍ ଲୋକ ଯେଉଁ ରହିଛନ୍ତି, ସେମାନେ ସବୁ କମ୍ପ୍ଲିକେଟେଡ଼। ତାର ଟିକେ ମଡ଼େଲଟା ବୁଝିବା। In Belgium, people speak mainly three language. ତ ବେଲଜିୟମରେ ତିନିଟା ଲାଙ୍ଗୁଏଜ କହିଲା ବାଲା ଲୋକ ବେସିକାଲି ଅଛନ୍ତି। ମନେ ରଖ, ଡଚ୍। ଡଚ୍ ହେଲେ କେତେ ନା 59%ର ଲୋକ ରୁହନ୍ତି। ଫ୍ରେଞ୍ଚ କେତେ? 40%ର। ଆଣ୍ଡ ଜର୍ମାନରୁ 1%। ମାନେ ଜର୍ମାନ ଲାଙ୍ଗୁଏଜ କହିଲା ବାଲା ଲୋକ 1%ର, ଫ୍ରେଞ୍ଚ ଲାଙ୍ଗୁଏଜ କହିଲା ବାଲା ଲୋକ 40%ର ଆଣ୍ଡ ଡଚ୍ ଲାଙ୍ଗୁଏଜ କହିଲା ବାଲା ଲୋକ 59%ର ଅଛନ୍ତି। କେଉଁଠି? ବେଲଜିୟମରେ। ଠିକ୍ ଅଛି। In Belgium, Dutch speaking people are in minority. ଏବେ ଶୁଣ, ଏବେ କ'ଣ କି ଆମର which is the opposite of the rest of the country. ତାମାନେ ତ ବ୍ରୁସେଲ କ'ଣ କହିଲି? ବେଲଜିୟମର କ୍ୟାପିଟାଲ। ଓକେ, ବେଲଜିୟମରେ କ'ଣ ହେଇଛି ନା ଡଚ୍ ସ୍ପିକିଂ ଲୋକ ମାଇନୋରିଟି ଅଛନ୍ତି। ଠିକ୍ ଅଛି। Which is the opposite of the rest of the country, where they are in majority. ମୋ କଥା ଟିକେ ଭଲସେ ବୁଝ। ଦେଖ, ଏଠି କଥା କ'ଣ କି ଏଇ ଯେଉଁ ୟେଲୋ ପାର୍ଟଟା, ଏଇ ୟେଲୋ ପାର୍ଟରେ ରୁହନ୍ତି ତୁମର ଫ୍ରେଞ୍ଚ ଲାଙ୍ଗୁଏଜ କହିଲା ବାଲା ଲୋକ ବା ଫ୍ଲେମିସ୍ କହିଲା ବାଲା, ଉଲ୍ଟା କହିଲି ମୁଁ, ସେମାନଙ୍କୁ ଫ୍ଲେମିସ୍ କୁହାଯାଏ, ଅଥଚ ସେମାନେ ଡଚ୍ ସ୍ପିକିଂ। ଓକେ, ଲାଙ୍ଗୁଏଜ କ'ଣ କୁହନ୍ତି? ଡଚ୍। ନେକ୍ସଟ ଆସିଲା ତୁମର ଏ ଯେଉଁ ରେଡ୍ ପର୍ସନଟା ତୁମେ ଦେଖୁଛ, ଏଇଟା ହେଉଛି ୱଲୁନ୍ ରିଜିଅନ୍, ପ୍ଲେସ୍ର ନା। ଓକେ, ତ ଏଠି ରୁହନ୍ତି ଫ୍ରେଞ୍ଚ ସ୍ପିକିଂ ଲୋକ। ଏବେ ଆମେ ପଢ଼ିଲୁ କ'ଣ? ପଢ଼ିଲୁ ଏଇଆ କି କଣ୍ଟ୍ରିରେ ସବୁଠୁ ଅଧିକା କେଉଁ ଲାଙ୍ଗୁଏଜର ଲୋକ କହିଲା ବାଲା ରୁହନ୍ତି? ସବୁଠୁ ଅଧିକା ରୁହନ୍ତି ତୁମର 59%। ସେମାନେ ହେଲେ କିଏ? Dutch speaking. ଆଉ ଥରେ ଏଠି ଦେଖାଉଛି, 59% ଡଚ୍ ସ୍ପିକିଂ ଲୋକ ରୁହନ୍ତି। ଠିକ୍ ଅଛି। ହ୍ୱେୟାରଏଜ୍ ଏଇଠି ଦେଖ, ଡଚ୍ ସ୍ପିକିଂର ଲୋକ 59%ର ରୁହନ୍ତି ଆଉ ଫ୍ରେଞ୍ଚ ସ୍ପିକିଂ ଲୋକ 40%ର ରୁହନ୍ତି। ଠିକ୍ ଅଛି। ତ ସେମାନେ କେଉଁଠି ରୁହନ୍ତି, ଏଇଟା ଦେଖିନେବା। ଦେଖ, ଏଇଠି ଏଇ ଯେଉଁ ୟେଲୋ ପାର୍ଟଟା ହେଲା ଡଚ୍ ସ୍ପିକିଂ ଲୋକ ଏଣ୍ଡ ଯେଉଁ ରେଡ୍ ପାର୍ଟଟା ହେଲା ଫ୍ରେଞ୍ଚ ସ୍ପିକିଂ ଲୋକ। ଏଇ ଯେଉଁ ପାର୍ଟଟା, ଏଟାରେ ରୁହନ୍ତି ଜର୍ମାନ ଲାଙ୍ଗୁଏଜ କହିଲା ବାଲା ଲୋକ। ଏଇ ଯେଉଁ ପର୍ସନଟା ଦେଖୁଛ, ଏଇ ପର୍ଟିକୁଲାର ଜାଗାଟା, ଏଇଟା ହେଲା ତୁମର ବ୍ରୁସେଲ କ୍ୟାପିଟାଲ। ଏଇଟା କ'ଣ? ବ୍ରୁସେଲ। ଇଏ ହେଲା କ୍ୟାପିଟାଲ ଅଫ୍ ବେଲଜିୟମ। ଓକେ, ତ ମୁଁ କହିଲି ଡଚ୍ ସ୍ପିକିଂ ଲୋକ କେତେ? 59%ର। ଠିକ୍ ଅଛି। ଆଣ୍ଡ ଫ୍ରେଞ୍ଚ ସ୍ପିକିଂ କେତେ? 41%ର, 40%ର, not 41%ର, 40%ର। ଆଉ ଜର୍ମାନ ବାଲା ହେଲେ 1%ର। ତ ଟୋଟାଲ କେତେ ହେଲେ? 100%। ଠିକ୍ ଅଛି। ତ ପୁରା କଣ୍ଟ୍ରିରେ ସବୁଠୁ ଅଧିକା ଲୋକ ରହୁଛନ୍ତି 59%, ଯେଉଁମାନେ କି ଡଚ୍ ଲାଙ୍ଗୁଏଜ୍ କହୁଛନ୍ତି। କିନ୍ତୁ ପ୍ରୋବ୍ଲେମ୍ କ'ଣ ନା ବ୍ରୁସେଲ ଭିତରେ ଡଚ୍ ଲୋକଙ୍କ ସଂଖ୍ୟା ଟିକେ କମ୍। ବ୍ରୁସେଲରେ ଡଚ୍ ଲୋକଙ୍କ ସଂଖ୍ୟା କମ୍ ଆଉ ଫ୍ରେଞ୍ଚ କହିଲା ବାଲା ଲୋକଙ୍କ ସଂଖ୍ୟା ଅଧିକା। ବୁଝିପାରିଲ? କଣ୍ଟ୍ରିରେ ଡଚ୍ କହୁଥିବା ଲୋକଙ୍କ ସଂଖ୍ୟା ଅଧିକା, ହ୍ୱାରେଜ୍ କ୍ୟାପିଟାଲରେ ଡଚ୍ କହୁଥିବା ଲୋକଙ୍କ ସଂଖ୍ୟା କମ୍। ହୋଲ୍ କଣ୍ଟ୍ରିରେ ଫ୍ରେଞ୍ଚ କହୁଥିବା ଲୋକଙ୍କ ସଂଖ୍ୟା କମ୍, କିନ୍ତୁ କ୍ୟାପିଟାଲ ଭିତରେ ଫ୍ରେଞ୍ଚ କହୁଥିବା ଲୋକଙ୍କ ସଂଖ୍ୟା ଅଧିକା। ତ ପ୍ରୋବ୍ଲେମ୍ ହେଲା ସେଇଠି। The majority French speaking community was relatively rich. ତ ଯେଉଁ, ଗୋଟେ minute, minority French speaking community was relatively rich. ତ ଯେଉଁ ମାଇନରିଟିରେ ଲୋକ ରହିଛନ୍ତି କାହାର? ଫ୍ରେଞ୍ଚ ମାନଙ୍କର। କେଉଁଠି? କ୍ୟାପିଟାଲ ଭିତରେ। ତ ସେମାନେ ହେଲେ ରିଚ୍ ଆଉ ପାୱାରଫୁଲ୍। ଅଳ୍ପ ଅଛନ୍ତି, ଅଳ୍ପ ସଂଖ୍ୟାରେ ଅଛନ୍ତି, କମ୍ ଲୋକ ଅଛନ୍ତି, କିନ୍ତୁ ସେମାନେ ରିଚ୍ ଅଛନ୍ତି ଆଉ ପାୱାରଫୁଲ୍ ଅଛନ୍ତି। This was resented by the Dutch speaking community, who got the benefit of the economic development and education much later. ଯେଉଁଟା ପାଇଁ କ'ଣ ହେଉଛି ନା ଯେଉଁ ଡଚ୍ ସ୍ପିକିଂ ଲୋକ ଅଛନ୍ତି, ୟାଙ୍କ ମନରେ ଗୋଟେ କେଁ ଅଛି କି ଫ୍ରେଞ୍ଚ ଲୋକମାନେ ଯେଉଁମାନେ କ୍ୟାପିଟାଲ ଭିତରେ ଅଧିକା ମାତ୍ରାରେ ରହିଛନ୍ତି, ସେମାନେ education, health conscious, hospitality, hospital ହେଲା ବା ଏଜୁକେସନ୍ ହେଲା, ଏଇସବୁ ଜିନିଷ ସେମାନେ ଆଗରେ ତାଙ୍କ ନିଜ ପାଇଁ ଡେଭଲପ୍ କରୁଛନ୍ତି, ହ୍ୱାରେଜ୍ ଗୋଟେ ଡଚ୍ ସ୍ପିକିଂ ଲୋକ ପାଇଁ ଏସବୁ ଜିନିଷ ପରେ ହେଉଛି। ତ ଏଇଟା ତାଙ୍କ ମନରେ ଦୁଃଖ ଥିଲା। This lead to tension between the Dutch. ଯେଉଁଟା ମୁଖ୍ୟ ଟେନସନ୍ର କାରଣ ଥିଲା କାହା ଭିତରେ ନା ଡଚ୍ ଆଉ ଫ୍ରେଞ୍ଚ ସ୍ପିକିଂ କମ୍ୟୁନିଟି ଭିତରେ। ଏଇଟା କେବେର କଥା ନା 1950ରୁ 1960 ଭିତରର କଥା। ତ ପ୍ରୋବ୍ଲେମ୍ ଏଇଠି ଥିଲା, tension between the two community was more acute in Brussels. ବ୍ରୁସେଲରେ ହିଁ ଟେନସନ୍ ଥିଲା, because Brussels ଥିଲା କ୍ୟାପିଟାଲ ଆଉ କ୍ୟାପିଟାଲରେ ରହୁଥିଲେ ମାଇନରିଟି ପିପୁଲ୍, କିନ୍ତୁ ମାନେ ଫ୍ରେଞ୍ଚ ସ୍ପିକିଂ ଲୋକ ଯେଉଁମାନେ କି ମାଇନରିଟିରେ ଥିଲେ ହୋଲ୍ କଣ୍ଟ୍ରିରେ, କିନ୍ତୁ କ୍ୟାପିଟାଲ ଭିତରେ ଅଧିକା ମାତ୍ରା ଥିଲେ। Brussels presented a special problem. The Dutch speaking people constituted a majority in the country but minority in the capital. ଦେଖ, ଯେଉଁ ଜିନିଷଟା ମୁଁ ବୁଝେଇଲି, ଏଇଟା ପୁରା ଏଇଠି ୱାର୍ଡ଼ିଂରେ ଲେଖା ହେଇଛି କି ଡଚ୍ ସ୍ପିକିଂ ପିପୁଲ୍ ମାନଙ୍କ ସଂଖ୍ୟା କେଉଁଠି ଅଧିକା ଥିଲା? କଣ୍ଟ୍ରି ଭିତରେ, କିନ୍ତୁ କ୍ୟାପିଟାଲରେ ତାଙ୍କ ସଂଖ୍ୟା କମ୍ ଥିଲା। ଏଇଟା ହେଲା ଆମର ହୋଲ୍ ମ୍ୟାପ୍। ଠିକ୍ ଅଛି, ଏହା ବିଷୟରେ ବୁଝେଇ ଦେଇଛି। ନେକ୍ସଟ ଯିବା। ନେକ୍ସଟ ଦେଖିବା community and religion of Belgium. Okay, community and religion of Belgium. Let us compare this to the situation in another country, Sri Lanka is an island country. ଏବେ ଶ୍ରୀଲଙ୍କା ଜାଣିଥିବ ଗୋଟେ island country. It has diverse population. In Sri Lanka 74%ର ଯେଉଁ ଲୋକ ଅଛନ୍ତି, ସେମାନେ ସିଂହଳ ଲାଙ୍ଗୁଏଜ କୁହନ୍ତି, ଯେଉଁଟାକି ସେଠିକାର ନେଟିଭ୍ ଲାଙ୍ଗୁଏଜ। ଆଉ 18%ର ଲୋକ ଯେଉଁମାନେ କି ତାମିଲ କୁହନ୍ତି। ଠିକ୍ ଅଛି। In Sri Lanka there are four religion. ଦେଖ, ବୁଦ୍ଧିଜିମ୍, ଯେଉଁମାନେ କି ସିଂହଳ ଲାଙ୍ଗୁଏଜ କୁହନ୍ତି, ଇସଲାମ, ଖ୍ରୀଷ୍ଟିଆନ, ହିନ୍ଦୁ। ଏ ହେଲେ ଚାରିଟା ରିଲିଜିଅନ୍ ଯେଉଁଟାକି ଶ୍ରୀଲଙ୍କାରେ ମୋଷ୍ଟଲି ରହିଥାନ୍ତି। ଆଉ ଲାଙ୍ଗୁଏଜ କହିଲା ବେଳକୁ 74% ପିପୁଲ୍ ସିଂହଳୀ ଲାଙ୍ଗୁଏଜ କୁହନ୍ତି, 18% ପିପୁଲ୍ ତାମିଲ ଲାଙ୍ଗୁଏଜ କୁହନ୍ତି। Just imagine what could happen in this situation like this. In Belgium, the Dutch community could take the advantage of its numeric majority and force its will on the French and German speaking population. This would push the conflict among the communities further. ତ ଏଠି କୁହାହେଲା କି ଯଦି ଯେଉଁ ଡଚ୍ ପିପୁଲ୍ ମାନେ ଥିଲେ, ଏମାନେ ଯଦି, ଯେହେତୁ ଏମାନେ ହୋଲ୍ କଣ୍ଟ୍ରିରେ ସବୁଠୁ ଅଧିକା ଥିଲେ, ତ ଏମାନେ ତାର ଆଡ଼ଭାଣ୍ଟେଜ୍ ଉଠେଇଥାନ୍ତେ। ଯେହେତୁ ନମ୍ବରରେ ଅଧିକା ଅଛନ୍ତି, ତ ଏମାନେ କ'ଣ କରିଥାନ୍ତେ ନା ବାକି ଯେଉଁ ମାଇନରିଟି ମାନେ ଅଛନ୍ତି, ଫ୍ରେଞ୍ଚ ସ୍ପିକିଂ ଆଉ ଜର୍ମାନ ସ୍ପିକିଂ ଲୋକ, ଏମାନଙ୍କୁ ଯଦି ହଇରାଣ ହରକତରେ ପକେଇଥାନ୍ତେ, ତାହେଲେ କନଫ୍ଲିକ୍ଟ ବଢ଼ିଥାନ୍ତା, କମିବାର ତ ନାହିଁ ନଥାନ୍ତା। ଠିକ୍ ଅଛି। This could lead to very messy partition of the country. ଯାହାଫଳରେ ଏମିତି ଦରକାର ପଡ଼ିଯାଇଥାନ୍ତା, ପାର୍ଟିସନ୍ ହେଇଥାନ୍ତା country. Both the side would claim control over Brussels and କେହି ବି ଛାଡ଼ିନଥାନ୍ତା। ଲାଇକ୍ ଡଚ୍ ବାଲେ ବି କହିଥାନ୍ତେ ଆମକୁ ବ୍ରୁସେଲରେ ଜାଗା ଦରକାର, ଆଣ୍ଡ ଫ୍ରେଞ୍ଚ ବାଲା ବି କହିଥାନ୍ତେ ଆମକୁ ବ୍ରୁସେଲରେ ଜାଗା ଦରକାର। ଠିକ୍ ଅଛି। ତ କ୍ୟାପିଟାଲକୁ ବି ଡିଭାଇଡ଼ କରିବା ପାଇଁ ପଡ଼ିଥାନ୍ତା। ତ ଯେଉଁଟା ବହୁତ ହି କମ୍ପ୍ଲିକେଟେଡ଼ ହେଇଥାନ୍ତା। ଇନ୍ ଶ୍ରୀଲଙ୍କା କ'ଣ ହେଲା? The Sinhala community enjoy an even bigger majority and could impose its will on the entire country. Whereas ଶ୍ରୀଲଙ୍କାର କଥା କ'ଣ ଥିଲା ନା ଶ୍ରୀଲଙ୍କାରେ ମେଜରିଟି ପିପଲ୍ ଯେହେତୁ ସିଂହଳୀମାନେ ଥିଲେ, ତ ଏମାନେ ତାଙ୍କ ହିସାବରେ ତାଙ୍କର ଲୋ ସବୁ ବନେଇଥିଲେ। ଠିକ୍ ଅଛି। ମାନେ ରୁଲିଂ ତାଙ୍କ ୱେରେ ହେଉଥିଲା। Now let us look at the what happen to both this country. ଏବେ ଆମେ ଦେଖିବା କି ଏଇ ଦୁଇଟା କଣ୍ଟ୍ରିରେ କ'ଣ ହେଇଛି ବେସିକାଲି। ହେଲା, ଆଉ ଥରେ ରିପିଟ୍ କରୁଛି, ଶ୍ରୀଲଙ୍କାରେ 74%ର ସିଂହଳୀ ପିପୁଲ୍ ଥିଲେ, 18%ର ତାମିଲ ସ୍ପିକିଂ ଲୋକ ଥିଲେ। ଓକେ, ନେକ୍ସଟ ଦେଖିବା ମେଜୋରିଟେରିଆନିଜମ୍ ଇନ୍ ଶ୍ରୀଲଙ୍କା। ହେଡ଼ିଂରୁ ହିଁ ବୁଝିବା ପାଇଁ ଚେଷ୍ଟା କର। ମେଜୋରିଟି ପିପଲ୍ କେଉଁମାନେ ଥିଲେ? ସିଂହଳମାନେ ଥିଲେ ଶ୍ରୀଲଙ୍କାରେ। ଓକେ, ଯେଉଁମାନେ କି 78%ର ଲୋକ ଥିଲେ, ଯେଉଁମାନେ କି ସିଂହଳୀ ଲାଙ୍ଗୁଏଜ କହୁଥିଲେ। ତ 1956ରେ କ'ଣ ହେଇଛି? ଗୋଟେ ଲୋ ପାସ୍ ହେଉଛି, ଯେଉଁଟାକି ସିଂହଳ ପିପୁଲ୍ ମାନେ ବନଉଛନ୍ତି କି ସିଂହଳୀ ଲାଙ୍ଗୁଏଜ ହେଇଗଲା ତାଙ୍କର ଅଫିସିଆଲ ଲାଙ୍ଗୁଏଜ ହେଲା। ଆଣ୍ଡ ଏଠି କ'ଣ କରାହେଉଛି ନା ଡିସରିଗାର୍ଡିଂ ଦ ତାମିଲ୍ସ, ତାମିଲ ମାନଙ୍କର ଏଠି କିଛି ଚିନ୍ତା ହିଁ କରାଯାଉନି କି ତାମିଲ ମାନଙ୍କର ହେବ କ'ଣ। ଯଦି ସିଂହଳୀ ଲାଙ୍ଗୁଏଜକୁ ଅଫିସିଆଲ ଲାଙ୍ଗୁଏଜ ବନେଇ ଦିଆଯିବ, ତ ତାମିଲ ମାନଙ୍କର ହେବ କ'ଣ? The leader of the Sinhala community sought to secure the dominance over the government by the virtue of their majority. ତ ଯେଉଁ ସିଂହଳ କମ୍ୟୁନିଟି ଥିଲେ, ଏମାନେ କେଉଁ ବେସିସ୍ରେ ନା ଏମାନଙ୍କର ମେଜୋରିଟି ବେସିସ୍ରେ ଏମାନେ କ'ଣ କଲେ ନା democratically elected government and adopted a series of majoritarianism measures to the establish of the Sinhala supremacy. ହେଲା, ତାଙ୍କର ମେଜୋରିଟିର ହେଲ୍ପରେ ଏମାନେ କ'ଣ କଲେ ନା ତାଙ୍କ ନିଜର ଗଭର୍ଣ୍ଣମେଣ୍ଟ ବନେଇଦେଲେ। ଠିକ୍ ଅଛି। By 1980, several political organizations were formed demanding an independent Tamil Eelam. Eelam କହିଲେ ଷ୍ଟେଟ୍। ଓକେ, ଯାହାଫଳରେ କ'ଣ ହେଲା ନା ଯେଉଁ ରେଷ୍ଟ ଯେଉଁ ପାର୍ଟର ଥିଲେ ତାମିଲ ପିପୁଲ, ଓକେ, କାହିଁ ଆମେ ଦେଖିଲୁ ଏଇଠି କି ଏଇଠି ଦେଖ, 74% ପିପୁଲ୍ ଥିଲେ ଯେଉଁମାନେ ସିଂହଳ, 18% ପିପୁଲ୍ ଥିଲେ ଯେଉଁମାନେ କି ତାମିଲ ସ୍ପିକିଂ। ଠିକ୍ ଅଛି। ଏଇ ଦେଖ, ଏବେ ଏଇଠି ଏଇ ଯେଉଁ ପାର୍ଟଟା ଦେଖୁଛ, ୟେଲୋ ପାର୍ଟଟା, ଏଇ ପାର୍ଟଟା ହେଲା କେଉଁମାନେ? ସିଂହଲିଜ ମାନେ ରହୁଥିଲେ ବା ସିଂହଳ ସ୍ପିକିଂ କହିଲା ବାଲା ଲୋକ ରହୁଥିଲେ, ଯେଉଁମାନଙ୍କର 78%ର ଏମାନେ ଲୋକ ଥିଲେ। ଠିକ୍ ଅଛି। ଆଣ୍ଡ 18% ପିପୁଲ୍ କେଉଁମାନେ ଥିଲେ? ତାମିଲ ମାନେ ଥିଲେ। ଏବେ ତାମିଲ ଲାଙ୍ଗୁଏଜ ଦେଖ, ତାମିଲରେ କ'ଣ ହେବ ନା ତାମିଲରେ ବୋଥ୍ ଆସେ, ତୁମର ଶ୍ରୀଲଙ୍କାନ ତାମିଲ ଆଉ ଇଣ୍ଡିଆନ ତାମିଲ ବୋଥ୍ ମିଶିକି ଆସେ। ଏମାନେ ହେଲେ ରେଷ୍ଟ 18%। ରେଷ୍ଟ ନାହିଁ, ଏଠି ଅନ୍ୟ କମ୍ୟୁନିଟି ବି ଅଛନ୍ତି। ଯେମିତିକି ମୁଁ ଯଦି କହିବି 78 ପ୍ଲସ୍ 18 କେତେ ହେଉଛି, ତ ଟୋଟାଲ୍ ଉପରେ ହେଇଯିବ 6 96%। ଓକେ, ବାକି ଯେଉଁ 4%ର ରହିଲେ ଏମାନେ ଅଦର। ଅଦର କହିଲେ ଯେମିତିକି ମୁସଲିମ ମାନେ ବି ଥିଲେ, ତାଙ୍କ ଲାଙ୍ଗୁଏଜ ଅଲଗା ଥିବ। ଠିକ୍ ଅଛି। ତ ଇଏ ଥିଲା କଥା। ତ ଏବେ କ'ଣ ହେଲା ନା 1980 ଆସୁ ଆସୁ ଯେଉଁ ମାଇନରିଟି ପିପୁଲ୍ ମାନେ ଥିଲେ, ଏମାନେ କହିଲେ, ଭାଇ, ଆମକୁ ଗୋଟେ କାମ କର, ତୁମେ ଆମକୁ ଗୋଟେ ସେପାରେଟ୍ ଷ୍ଟେଟ୍ ହିଁ ଦେଇଦିଅ। ଠିକ୍ ଅଛି, ସରିଲା, ଆମେ ଆଉ କନଫ୍ଲିକ୍ଟ କରିବାନି। କେଉଁ ପାର୍ଟରେ ବେସିକାଲି ନା ତାର ନର୍ଥ ଆଉ ଇଷ୍ଟ ପାର୍ଟରେ, ନର୍ଥ ଆଉ ଇଷ୍ଟ ପାର୍ଟର, ଶ୍ରୀଲଙ୍କାର ନର୍ଥ ଆଉ ଇଷ୍ଟ ପାର୍ଟରେ। ଦେଖ, ଏଇଟା ହେଲା ଇଷ୍ଟ, ଇଏ ହେଲା ୱେଷ୍ଟ, ଇଏ ହେଲା ନର୍ଥ ଆଉ ଇଏ ହେଲା ସାଉଥ। ତ କେଉଁ ପାର୍ଟରେ ସେମାନେ ବେସିକାଲି ଡିମାଣ୍ଡ କଲେ? ଇଷ୍ଟ ଆଉ ନର୍ଥ ପାର୍ଟରେ। ମାନେ ଏଇ ଯେଉଁ ପାର୍ଟଟା ଦେଖୁଛ, ଶ୍ରୀଲଙ୍କାନ ତାମିଲ, ଅରେଞ୍ଜ ମାର୍କ କରାହେଇଛି ନା ଏଠି, ତ ଏଇମାନେ ବେସିକାଲି ଏମାନେ ଡିମାଣ୍ଡ କଲେ କି ଆମକୁ ଗୋଟେ ଅଲଗା ହିଁ ଷ୍ଟେଟ୍ ବନେଇ ଦିଅ, ଆମେ ଖୁସି ଅଛୁ ସେଇଥିରେ।
The distrust between the two community turned into widespread conflict which resulted into the civil war. କିନ୍ତୁ ଏଥିରେ ସିଂହଳ ପିପଲ୍ ମାନେ ମାନିଲେନି, ଯାହାଫଳରେ ଗୋଟେ ବହୁତ ବଡ଼ ଯୁଦ୍ଧର ରୂପ ନେଲା ଏଇ କଥାଟା। ମାନେ ଗୋଟେ ଛୋଟ କଥାରୁ ଜଷ୍ଟ ପାୱାର ସେୟାରିଂକୁ ନେଇକି କ'ଣ ହେଲା, ଗୋଟେ ବଡ଼ ବିଶାଳକାୟ ଯୁଦ୍ଧର ଆରମ୍ଭ ହେଲା। ନେକ୍ସଟ ଦେଖିବା ଆମେ ଏକୋମୋଡେସନ୍ ଇନ୍ ବେଲଜିୟମ୍, ଯେଉଁଟାକି ମୁଁ ଭାବୁଛି ଏଇ କ୍ଲାସ୍ଟା ବହୁତ ବଡ଼ ହେଇଯିବ, ତ ଆକୁ ମୁଁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଉଛି। ଓକେ, ୟାର ସେକେଣ୍ଡ ପାର୍ଟରେ ଏକୋମୋଡେସନ୍ ଇନ୍ ବେଲଜିୟମ୍ ପଢ଼ିବା ଆମେ ଆଣ୍ଡ ହୋଲ୍ ଚାପ୍ଟରଟାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ଦେଖିବା କ'ଣ ହେଉଛି, ଦୁଇଟା କି ତିନିଟା କ୍ଲାସ୍ରେ ନହେଲେ କମ୍ପ୍ଲିଟ୍ ହେବ। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କର ଆଣ୍ଡ ଯଦି କିଛି ତୁମମାନଙ୍କର କମେଣ୍ଟ ଦେବାର ଅଛି, ଆଉ କ'ଣ ମୁଁ ବେଟର୍ କରିପାରିବି, ତ ଓଭିୟସଲି ମୁଁ କରିବା ପାଇଁ ଚେଷ୍ଟା କରିବି ନିହାତି। Thank you.